କବର ଭିତରୁ ବାହାରିବ ହ୍ୟୁମାନଙ୍କ ଶବ। ମୃତ୍ୟୁ ପଛରେ ମିଳିଲା ସାଂଘାତିକ ତଥ୍ୟ। ପୁଣି ଥରେ ହେବ ହ୍ୟୁମାନଙ୍କ ପୋଷ୍ଟମର୍ଟମ, ଯାହାକୁ ନେଇ ଜଣାପଡ଼ିବ ହ୍ୟୁମାନଙ୍କ ମୃତ୍ୟୁର ପ୍ରକୃତ ସତ୍ୟ। ଖୋଳାଯିବ କବର, ବାହାର କରାଯିବ ହ୍ୟୁମାନଙ୍କ ଶବ। ପୂର୍ବରୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଥିବା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଏବେ ଏମିତି କିଛି ନିଷ୍ପତ୍ତି ନେଇଛି ପୋଲିସ। ହଁ ଆଜ୍ଞା, କିଏ କହୁଛି ମ୍ୟାନେଜର ଦିନେଶ ହ୍ୟୁମାନ ସାଗରଙ୍କୁ ହତ୍ୟା କରିଛି ତ ଆଉ କିଏ କହୁଛି ଅର୍ପିତା ଚୌଧୁରୀ ପାଇଁ ହ୍ୟୁମାନଙ୍କ ଜୀବନ ଚାଲିଯାଇଛି। ତେବେ ତାରି ଭିତରେ ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ତାଙ୍କ ମା ଶେଫାଳି ସୁନା ଥାନାରେ ଅଭିଯୋଗ କରିଛନ୍ତି। ଏଫଆଇଆର୍ କପିରେ 9 ଜଣଙ୍କ ନାଁ ଥିବାବେଳେ ହତ୍ୟାକାରୀକୁ ଖୋଜିବାକୁ କଟକ ମର୍କତନଗର ଥାନାରେ ନିବେଦନ କରିଛନ୍ତି, ଯାହାକୁ ନେଇ ପୋଲିସ ଘଟଣାର ଖୋଳତାଡ଼ କରିବା ଆରମ୍ଭ କରିଦେଇଛି। ଅଭିଯୋଗ ପତ୍ରରେ ଥିବା ଜଣ ଜଣଙ୍କ ନାଁ ଅନୁସାରେ ପୋଲିସ ଫୋନ୍ କରି ଥାନାକୁ ଡକାଉଥିବା ସୂଚନା ମିଳିଛି। ତାରି ଭିତରେ ମୁଖ୍ୟ ଅପରାଧୀକୁ ଧରିବା ପାଇଁ ଯଦି ଦରକାର ପଡ଼େ, ପୋଲିସ ହ୍ୟୁମାନଙ୍କ ମୃତଦେହକୁ ମାଟି ତଳୁ ବାହାର କରାଯିବ ବୋଲି ମଧ୍ୟ କହିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ପୋଲିସ ଏ ଘଟଣାର ତଦନ୍ତ ଶେଷ କରୁଛି ଆଉ କେବେ ମୁଖ୍ୟ ଅପରାଧୀ ଧରାପଡ଼ୁଛି।